ମାଛ ଧରିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଯାଇ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ପଞ୍ଚାୟତ ଅଧୀନ ଫୁଟୁକିଶୁଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଫୁଟୁକିଶୁଳ ଗ୍ରାମର ଲକ୍ଷ୍ମଣ ମହାକୁଡ଼ ପ୍ରତିଦିନ ଭଳି ଗତକାଲି ମଧ୍ୟ ଚାଙ୍ଗୁଆ ବନ୍ଧକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ କୌଣସି କାରଣବଶତଃ ସେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଆଉ ଆଜି ସକାଳେ ଲକ୍ଷ୍ମଣଙ୍କ ଶବ ପାଣିରେ ଭାସୁଥିବାର ଦେଖି ଗ୍ରାମବାସୀମାନେ ଲକ୍ଷ୍ମଣଙ୍କ ପରିବାରକୁ ଖବର ଦେବା ସହିତ ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତେଣୁ ଖବର ପାଇବା ସଙ୍ଗେ ସଙ୍ଗେ ଚିତ୍ରଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଶବକୁ ପାଣିରୁ ଉଦ୍ଧାର କରିଥିଲେ। ପରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସରେନ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ପିଆର୍ଏମ୍ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆଉ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ସେପଟେ ଲକ୍ଷ୍ମଣଙ୍କ ମୃତ୍ୟୁ ପରେ ତାଙ୍କର ସ୍ତ୍ରୀ, ଛୋଟ ଝିଅ ଓ ତିନି ପୁଅ ବେସାହାରା ହୋଇପଡ଼ିଛନ୍ତି। ତେବେ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମୃତକଙ୍କ ଭାଇ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଯେଉଁ ଯାହାର ଡେଥ୍ ହେଲା ପାଣିରେ ବୁଡ଼ିକି, ସେ କିଏ ହେବେ ଆପଣ?
ଆମର ଭାଇ ହେବେ।
କେମିତି କ'ଣ ହେଲା ଘଟଣା?
ତାର ଟିକେ ଆଉରିଆ ଥିଲା ସାର୍। ଏ ଆଉରିଆ ଥିଲା ବେଳକୁ ଏ ରାତି ସନ୍ଧ୍ୟା ବେଳକୁ ଜାଲ ନେଇ ଆସିଛି, ଆମେ ଜାଣିନି। ଆମେ ତ ଏଇ ଗରବରେ ଖାଇ ପିଇକି ଶୋଇଗଲି, ସେ ତାର ଯିବ। ଆଉ ଏଇ ହେଲା କଥା ସାର୍। ଆମେ ହଁ।
ରାତିରେ ମାଛ ଧରିବା ଦେଇକି ସକାଳେ କିଏ ଦେଖିଲେ, କିଏ ପ୍ରଥମେ?
ସକାଳେ ଆମର ଏଇ ଭାଇମାନେ ଦେଖିଲେ ଆଉ।
ବର୍ତ୍ତମାନ କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସେଇ ଆମେ ସାର୍ ଗରିବ ଲୋକ, ଆଉ କିଛି ସାହାଯ୍ୟ ମିଳିଥାନ୍ତା ନା ଟିକେ ଶୀଘ୍ର ଭଲ ହେଇଥାନ୍ତା ଆଉ।
ଧୀରେ ଧୀରେ ହେଇକି କହୁଛନ୍ତି, ମୁଁ ଡାକିବି ପାଖରେ। କିଛି କହିବନି, ସାଙ୍ଗେ ଡାକୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।